ଆଜି ଆମେ ପଲବାହିନୀ ଓଡ଼ିଶା ଚ୍ୟାନେଲ ତରଫରୁ ଟିମ୍ ପରଫର୍ମାନ୍ସ ଇନକମ୍ ଫୋର୍ଥ ମାଟ୍ରିକ ଲେବୁଲରେ ଯଦି ଆମେ କାମ କରିବା, ତାହେଲେ ଆମକୁ କେତେ ଟଙ୍କା ମିଳୁଛି 8 ମାସରେ ତାହା ଦେଖିବା। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ପ୍ରଥମେ ଗୋଟିଏ ମାସରେ ଆମେ ଦେଖିବା। ପ୍ରଥମ ମାସଟି ହେଉଛି, ଆମେ ପ୍ରଥମ ମାସରେ ଯଦି ଚାରିଜଣ ଆସୁଛନ୍ତି, 1.25 ଲେଖାଏଁ ପାଉଛନ୍ତି, ତାହେଲେ ଆମେ $5 ପାଉଛେ ବା 5 ଡିପି ପାଉଛେ। ଦ୍ୱିତୀୟ ମାସରେ ସେହି ଚାରିଜଣ ଯଦି ଚାରି ଚାରି ଜଣଙ୍କୁ ଆଣୁଛନ୍ତି, ତାହେଲେ 16 ଜଣ ଆସୁଛନ୍ତି ଏବଂ ଆମେ 20 ଡିପି ପାଉଛେ। ତୃତୀୟ ମାସରେ ସେହି 16 ଜଣ ଯଦି ଚାରି ଚାରି ଜଣ ଆଣୁଛନ୍ତି ଏବଂ ଚାରି ଚାରି ଜଣ ଆଣିଲା ପରେ 64 ଜଣ ହେଉଛନ୍ତି, 64 ଜଣଙ୍କ ଠାରୁ 1.25 DP ହିସାବରେ ଆମେ 80 ଡିପି ପାଉଛେ। ସେହିଭଳି ଚତୁର୍ଥ ମାସରେ ସେହି 64 ଜଣ ଯଦି ଚାରି ଚାରି ଜଣ ଆଣୁଛନ୍ତି, ତାହେଲେ 256 ଜଣ ଠାରୁ ଆମେ 1.25 DP ହିସାବରେ 320 ଡିପି ପାଉଛେ। ପଞ୍ଚମ ମାସରେ 256 ଜଣ ଯଦି ଚାରି ଚାରି ଜଣ ଆଣୁଛନ୍ତି, ତାହେଲେ 1024 ଡିପି, ସରି, 1024 ଜଣଙ୍କ ଠାରୁ 1.25 DP ହିସାବରେ 1280 ଡିପି ଆମେ ପାଉଛେ। ସେହିଭଳି ଷଷ୍ଠ ମାସରେ ସେଇ 1024 ଜଣ ଯଦି ଚାରି ଚାରି ଜଣ ଆଣୁଛନ୍ତି, 4096 ଜଣଙ୍କୁ ଆଣୁଛନ୍ତି, 1.25 DP ହିସାବରେ ଆମେ 5120 ଡିପି ତାଙ୍କଠାରୁ ପାଉଛେ। ସପ୍ତମ ମାସରେ ସେଇ 4096 ଜଣ ଯଦି ଚାରି ଚାରି ଜଣ ଆଣୁଛନ୍ତି, ଆମକୁ 16,384 ଜଣଙ୍କ ଠାରୁ 1.25 DP ହିସାବରେ 20,480 ଡିପି ମିଳୁଛି। ଅଷ୍ଟମ ମାସରେ ସେଇ 16,384 ଜଣ ଯଦି ଚାରି ଚାରି ଜଣ ଆଣୁଛନ୍ତି, 65,536 ଜଣଙ୍କ ଠାରୁ 1.25 DP ହିସାବରେ ଆମକୁ 81,920 ଡିପି ମିଳୁଛି। ଟୋଟାଲ ଆମେ 87,300 ଜଣଙ୍କ ଠାରୁ, 380 ଜଣଙ୍କ ଠାରୁ 1.25 DP ହିସାବରେ 1,09,225 ଡିପି ପାଉଛେ। ଯଦି ଆମେ ତାକୁ ଆଇଏନ୍ରେ କନଭର୍ଟ କରିବା, ତାହେଲେ ଆମର 81,91,875 ଟଙ୍କା ହେଉଛି। ସେହିଭଳି ସମସ୍ତ କାମ ତ 100% ହୁଏ ନାହିଁ। ଯଦି 50% ବି ହେଲା, ତାହେଲେ 8 ମାସରେ ଆମେ 40,95,937 ଟଙ୍କା ପାଇପାରିବା। ସେହିଭଳି ଯଦି ତାର ବି ଅଧା କରାଯାଏ, 20,47,968 ଟଙ୍କା ମଧ୍ୟ ପାଇବା। ଏବଂ ଆପଣମାନେ ମଧ୍ୟ ଯଦି 25% ବି କାମ ନ ହୁଏ, 10% ହୁଏ, ତାହେଲେ ଆପଣମାନେ ହିସାବ କରନ୍ତୁ ଯେ ଆପଣ କେତେ ଟଙ୍କା 8 ମାସ ଭିତରେ ଆମେ ପର୍ଲଭାଇନ ଇଣ୍ଟରନ୍ୟାସନାଲ କେବଳ ଟିମ୍ ପରଫର୍ମାନ୍ସ ଇନକମରୁ ପାଇପାରିବା।